10 ଦିନ ଭିତରେ ଦ୍ୱାଦଶ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ରାଜ୍ୟଗୁଡ଼ିକର ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଆଧାର କରି ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ବୋର୍ଡଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ପାଇଁ ସିବିଏସ୍ଇ ଏବଂ ଅନ୍ୟ ରାଜ୍ୟ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଦେଇଛନ୍ତି। ଓଡ଼ିଶାର ସିଏଚ୍ଏସ୍ଇ ମଧ୍ୟ ଦ୍ୱାଦଶ ପରୀକ୍ଷା ବାତିଲ କରିଛି। ମାର୍କିଂ ପାଇଁ ସିବିଏସ୍ଇ 30-30-40 ଫର୍ମୁଲା ଉପଯୋଗ କରିବ। ଦଶମରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ତିନିଟି ବିଷୟର 30%, ଏକାଦଶର 30% ଏବଂ ଦ୍ୱାଦଶର ପ୍ରି ବୋର୍ଡ ବା ମିଡ୍ ଟର୍ମ ବା ୟୁନିଟ୍ ଟେଷ୍ଟର 40% ମାର୍କକୁ ବିଚାରକୁ ନିଆଯିବ। 10 ଦିନ ଭିତରେ ଦ୍ୱାଦଶ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ରାଜ୍ୟଗୁଡ଼ିକର ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଆଧାର କରି ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ବୋର୍ଡଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ପାଇଁ ସିବିଏସ୍ଇ ଏବଂ ଅନ୍ୟ ରାଜ୍ୟ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଦେଇଛନ୍ତି। ଓଡ଼ିଶାର ସିଏଚ୍ଏସ୍ଇ ମଧ୍ୟ ଦ୍ୱାଦଶ ପରୀକ୍ଷା ବାତିଲ କରିଛି। ମାର୍କିଂ ପାଇଁ ସିବିଏସ୍ଇ 30-30-40 ଫର୍ମୁଲା ଉପଯୋଗ କରିବ। ଦଶମରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ତିନିଟି ବିଷୟର 30%, ଏକାଦଶର 30% ଏବଂ ଦ୍ୱାଦଶର ପ୍ରି ବୋର୍ଡ ବା ମିଡ୍ ଟର୍ମ ବା ୟୁନିଟ୍ ଟେଷ୍ଟର 40% ମାର୍କକୁ ବିଚାରକୁ ନିଆଯିବ।